का क्या कहना।
ଓମ୍ ଶାନ୍ତି। 21 ଫେବୃଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଜ୍ଞାନରୂପୀ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣ ଧାର ରହିବା ଆବଶ୍ୟକ, ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ଜ୍ଞାନର ଯୋଗର ତୀକ୍ଷ୍ଣ ଧାର ରହିଲେ ତାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ପ୍ରଶ୍ନ, ତୁମେମାନେ ଈଶ୍ୱରଙ୍କର ସନ୍ଦେଶବାହକ ଅଟ, ତୁମକୁ ସାରା ଦୁନିଆକୁ କେଉଁ ସନ୍ଦେଶ ଦେବାକୁ ହେବ? ଉତ୍ତର, ସାରା ଦୁନିଆକୁ ଏହି ସନ୍ଦେଶ ଦିଅ ଯେ ଈଶ୍ୱର କହୁଛନ୍ତି, ତୁମେ ସମସ୍ତେ ନିଜକୁ ଆତ୍ମା ମନେ କର, ଦେହ ଅଭିମାନକୁ ତ୍ୟାଗ କର, କେବଳ ମୋତେ ମନେ ପକାଅ, ତେବେ ତୁମ ମୁଣ୍ଡ ଉପରେ ଥିବା ସମସ୍ତ ପାପର ବୋଝ ଓହ୍ଲାଇଯିବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ତେବେ ଅନ୍ତର୍ମୁଖୀ ସନ୍ତାନମାନେ ହିଁ ଏହିଭଳି ସନ୍ଦେଶ ସମସ୍ତଙ୍କୁ ଦେଇପାରିବେ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ଯେକୌଣସି ବି ମନୁଷ୍ୟ ଯଦିଓ ସେମାନେ ଦୈବୀ ଗୁଣଧାରୀ ହୋଇଥାନ୍ତୁ କିମ୍ବା ଆସୁରୀ ଗୁଣଧାରୀ, କିନ୍ତୁ ସେମାନଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ଏ କଥା ତ ତୁମେମାନେ ଜାଣିଛ, ଦୈବୀ ଗୁଣଧାରୀ ଦେବତାମାନେ ସତ୍ୟଯୁଗରେ ଥିଲେ, ଆସୁରୀ ଗୁଣଧାରୀ କଳିଯୁଗରେ। ସେଥିପାଇଁ ବାବା ଲେଖା ପ୍ରସ୍ତୁତ କରିଛନ୍ତି ଯେ ତୁମେ ଦୈବୀ ଗୁଣଧାରୀ ନା ଆସୁରୀ ଗୁଣଧାରୀ, ତୁମେ ସତ୍ୟଯୁଗୀ ନା କଳିଯୁଗୀ। ଏହି କଥାକୁ ମନୁଷ୍ୟମାନେ ବହୁତ ମୁସ୍କିଲରେ ବୁଝିଥାନ୍ତି। ତୁମେମାନେ ସିଡ଼ି ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ। ତୁମ ଭିତରେ ଜ୍ଞାନ ରୂପକ ବାଣ ବହୁତ ଭଲ ଭଲ ଅଛି, କିନ୍ତୁ ସେଥିରେ ଯୋଗ ରୂପକ ଧାର ରହିବା ଆବଶ୍ୟକ। ଯେପରି ଖଡ଼ଗରେ ଧାର ରହିଥାଏ, କେହି କେହି ବହୁତ ତୀକ୍ଷ୍ଣ ଧାରବାଲା ମଧ୍ୟ ଅଛନ୍ତି। ଯେପରି ଗୁରୁ ଗୋବିନ୍ଦ ସିଂଙ୍କ ଖଣ୍ଡା ବିଦେଶ ପର୍ଯ୍ୟନ୍ତ ଯାଇଛି, ସେଇ ଖଡ଼ଗକୁ ଏବେ ମଧ୍ୟ ପରିକ୍ରମା କରାଉଛନ୍ତି, ବହୁତ ସ୍ୱଚ୍ଛ ମଧ୍ୟ ରଖୁଛନ୍ତି। ଯେକୌଣସି ଖଣ୍ଡା 2 ପଇସାର ହେଲେ ମଧ୍ୟ ଯଦି ଅଧିକ ଧାର ରହିଥାଏ, ତାହା ସେତିକି ତୀକ୍ଷ୍ଣ ହୋଇଥାଏ, ତେବେ ତାର ଦାମ ମଧ୍ୟ ସେତିକି ଅଧିକ ହୋଇଥାଏ। ପିଲାମାନଙ୍କ ମଧ୍ୟରେ ମଧ୍ୟ ସେଇଭଳି ଅଛନ୍ତି। କାହା କାହା ଭିତରେ ଜ୍ଞାନ ବହୁତ ରହିଛି, କିନ୍ତୁ ଯୋଗର ଶକ୍ତି କମ୍ ରହିଛି। ଯେଉଁମାନେ ବନ୍ଧନରେ ଅଛନ୍ତି ଏବଂ ଗରିବ, ସେମାନେ ଶିବ ବାବାଙ୍କୁ ବହୁତ ମନେ ପକାଉଛନ୍ତି। ସେମାନଙ୍କ ଭିତରେ ଜ୍ଞାନ କମ୍ ରହିଥାଏ, କିନ୍ତୁ ଯୋଗର ଶକ୍ତି ବହୁତ ଅଛି। ସେମାନେ ତମ ପ୍ରଧାନରୁ ସତ ପ୍ରଧାନ ହେଉଛନ୍ତି। ଯେପରି ଅର୍ଜୁନ ଏବଂ ଏକଲବ୍ୟର କାହାଣୀ ରହିଛି। ଅର୍ଜୁନଙ୍କ ଠାରୁ ମଧ୍ୟ ଏକଲବ୍ୟ ଶସ୍ତ୍ରବିଦ୍ୟାରେ ଅଧିକ ପାରଙ୍ଗମ ହୋଇଥିଲେ। ଅର୍ଥାତ୍ ଅର୍ଜୁନ ଯେଉଁମାନେ ବାବାଙ୍କ ଘରେ ରହୁଛନ୍ତି, ପ୍ରତିଦିନ ମୁରଲୀ ଶୁଣୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଅଧିକ ଶକ୍ତିଶାଳୀ ହୋଇଯାଉଛନ୍ତି। ଯାହା ଭିତରେ ଜ୍ଞାନର ସୂକ୍ଷ୍ମ ଧାରଣା ରହିଛି, ସେମାନଙ୍କ ନିକଟରେ ଏମାନେ ସେବା କରିବେ। ଯେପରି କେହି ଫେଲ୍ ହୋଇଗଲେ କିମ୍ବା ଦେବାଳିଆ ହୋଇଗଲେ, ତେବେ ସେମାନେ ନିଜ ମୁଣ୍ଡ ଉପରେ ହାତ ରଖିଥାନ୍ତି। ତେଣୁ ଜ୍ଞାନ ସହିତ ଯୋଗର ଶକ୍ତି ମଧ୍ୟ ଦରକାର। ଯଦି ଯୋଗ ନାହିଁ, ତେବେ ତାଙ୍କୁ କୁକୁଡ଼ା ଜ୍ଞାନୀ କୁହାଯିବ। ତୁମେମାନେ ମଧ୍ୟ ଏହାର ଅନୁଭବ କରିଛ। କାହାର ସ୍ୱାମୀ ପ୍ରତି, କାହାର କାହା ପ୍ରତି ମୋହ ରହିଛି। ଜ୍ଞାନ ଶୁଣାଇବାରେ ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ ଭିତରେ ବହୁତ ଦୋଷ ଦୁର୍ବଳତା ରହିଥାଏ। ଏଠାରେ ତ ବିଲକୁଲ ସାଧାରଣ ଭାବରେ ରହିବାକୁ ହେବ। ସବୁକିଛି ଦେଖି ମଧ୍ୟ ଯେପରି କିଛି ଦେଖ ନାହିଁ, କେବଳ ବାବାଙ୍କ ସହିତ ପ୍ରୀତି ରଖିବାକୁ ହେବ। ସେଥିପାଇଁ ତ ଗାୟନ ରହିଛି, ହାତରେ କାମ କର, ବୁଦ୍ଧିରେ ବାବାଙ୍କୁ ମନେ ପକାଉଥାଅ। ଅଫିସ ଇତ୍ୟାଦିରେ କାମ କର, କିନ୍ତୁ ବୁଦ୍ଧିରେ ସ୍ମରଣ ରହୁ ଯେ ମୁଁ ହେଉଛି ଏକ ଆତ୍ମା। ବାବା ଆଦେଶ ଦେଉଛନ୍ତି, ତୁମେମାନେ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ କର୍ମଧନ୍ଦା ଭିତରେ କୌଣସି ନା କୌଣସି ଇଷ୍ଟଦେବଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାହା ସହିତ ତ ହେଲା ପଥରର ପ୍ରତିମୂର୍ତ୍ତି, ସେଥିରେ ତ ଆତ୍ମା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା ହେଉଛି, ତାହା ମଧ୍ୟ ପଥରର ପ୍ରତିମୂର୍ତ୍ତି ନା। ତାଙ୍କୁ ପଚାର ତାଙ୍କର ଆତ୍ମା କେଉଁଠି ଅଛି। ଏବେ ତୁମେମାନେ ବୁଝିପାରୁଛ, ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ନାମ ଏବଂ ରୂପକୁ ଧାରଣ କରି ଏଇଠାରେ ହିଁ ଅଛନ୍ତି। ତେବେ ପୁଣି ଯୋଗବଳ ଦ୍ୱାରା ତୁମେମାନେ ପବିତ୍ର ହେଉଛ। ଏଠାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଛି। ଦ୍ୱିତୀୟ କଥା ହେଲା, ବାବା ବୁଝାଉଛନ୍ତି ଜ୍ଞାନର ସାଗର ଶିବ ବାବା ଏବଂ ଜ୍ଞାନଗଙ୍ଗାମାନେ କେବଳ ଏହି ସଙ୍ଗମ ଯୁଗରେ ହିଁ ରହିଥାନ୍ତି। ସେମାନେ କେବଳ ଏଇ ଗୋଟିଏ ସମୟରେ ହିଁ ଥାନ୍ତି। ଜ୍ଞାନର ସାଗର କଳ୍ପର ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି।
ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା ଶିବ। ତେବେ ତାଙ୍କୁ ଶରୀର ତ ନିଶ୍ଚିନ୍ତ ଦରକାର, ଯାହାଦ୍ୱାରା ସିଏ କଥାବାର୍ତ୍ତା କରିପାରିବେ। ବାକି ପାଣିର କୌଣସି କଥା ହିଁ ନାହିଁ। ଏ ଜ୍ଞାନ ତୁମମାନଙ୍କୁ କେବଳ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ବାକି ସମସ୍ତେ ଭକ୍ତି ମାର୍ଗରେ ରହିଛନ୍ତି। ଭକ୍ତି ମାର୍ଗର ଗଙ୍ଗା ଜଳକୁ ମଧ୍ୟ ପୂଜା କରିବାରେ ଲାଗିଛନ୍ତି। କିନ୍ତୁ ପତିତ ପାବନ ତ କେବଳ ବାବା ହିଁ ଅଟନ୍ତି। ସେ ଥରେ ମାତ୍ର ଏଠାକୁ ଆସନ୍ତି, ଯେତେବେଳେ କି ପୁରୁଣା ଦୁନିଆର ପରିବର୍ତ୍ତନ ହୁଏ। ତେବେ ଏହି କଥାକୁ ମଧ୍ୟ ବୁଝାଇବା ପାଇଁ ବହୁତ ବୁଦ୍ଧି ଦରକାର। ସେଥିପାଇଁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। କ'ଣ ଏମିତି ଲେଖା ହେବ ଦରକାର, ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଯେ ଜ୍ଞାନର ସାଗର ପରମପିତା ପରମାତ୍ମା ଶିବ ହିଁ ଅଟନ୍ତି। ସିଏ ଯେତେବେଳେ ଏହି ଧରାପୃଷ୍ଠକୁ ଆସନ୍ତି, ତାଙ୍କର ସନ୍ତାନମାନେ ବ୍ରହ୍ମାକୁମାର କୁମାରୀ ହୋଇଥାନ୍ତି। ସେଇମାନେ ହିଁ ଜ୍ଞାନକୁ ଧାରଣ କରି ଗଙ୍ଗା ହୋଇଥାନ୍ତି। ଜ୍ଞାନର ଗଙ୍ଗା ଅନେକ ଅଛନ୍ତି, ଯେଉଁମାନେ କି ଜ୍ଞାନ ଶୁଣାଇବାରେ ଲାଗିଛନ୍ତି। କେବଳ ବାବା ହିଁ ସମସ୍ତଙ୍କର ସଦ୍ଗତି କରିପାରିବେ। ପାଣିରେ ସ୍ନାନ କଲେ କେବେ ହେଲେ ପବିତ୍ର ହୋଇପାରିବ ନାହିଁ। ଏବଂ ଏହି ଜ୍ଞାନ କେବଳ ସଙ୍ଗମ ଯୁଗରେ ହିଁ ମିଳିଥାଏ। ଏକଥାକୁ ସବୁ ବୁଝାଇବା ପାଇଁ ବହୁତ ଭଲ ଉପାୟ ବାହାର କରିବା ଦରକାର। ସେଥିପାଇଁ ଅନ୍ତର୍ମୁଖୀ ହୋଇ ରହିବା ଦରକାର। ଶରୀରର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ମନେ କରିବାକୁ ହେବ। ଏବେ ସମସ୍ତେ ଆମେ ହେଲେ ପୁରୁଷାର୍ଥୀ। ବାବାଙ୍କୁ ଯୋଗ କରି କରି ଯେତେବେଳେ ପାପ ଭସ୍ମ ହୋଇଯିବ, ସେତେବେଳେ ଯୁଦ୍ଧ ଆରମ୍ଭ ହୋଇଯିବ। ସେତେବେଳକୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ମିଳିଯାଇଥିବ। ସନ୍ଦେଶ ଅର୍ଥାତ୍ ପରିଚୟ ତ ଶିବ ବାବା ହିଁ ଦେଉଛନ୍ତି। ଭଗବାନଙ୍କୁ ସନ୍ଦେଶ ବାହକ ମଧ୍ୟ କହିଥାନ୍ତି ନା। ତୁମେମାନେ ସମସ୍ତଙ୍କୁ ସନ୍ଦେଶ ଦେଉଛ ଯେ ନିଜକୁ ଆତ୍ମା ମନେକରି ପରମପିତା ପରମାତ୍ମାଙ୍କୁ ମନେ ପକାଅ। ବାବା ପ୍ରତିଜ୍ଞା କରୁଛନ୍ତି, ତୁମର ଜନ୍ମ ଜନ୍ମାନ୍ତର ପାପ ବିନାଶ ହୋଇଯିବ। ବାବା ଏଠାକୁ ଆସି ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ଆମମାନଙ୍କୁ ବୁଝାଉଛନ୍ତି ଯେ ପାଣିର ଗଙ୍ଗା କ'ଣ ବୁଝାଇ ପାରିବ କି? ବେହେଦର ବାବା ବେହେଦର ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମେମାନେ କେତେ ସୁଖୀ ସମ୍ପତ୍ତିବାନ ଥିଲ, ଏବେ ତୁମେମାନେ ଦୁଃଖୀ କଙ୍ଗାଳ ହୋଇଯାଇଛ। ଏହା ହେଉଛି ବେହେଦର କଥା। ବାକି ଏହିସବୁ ଚିତ୍ର ହେଉଛି ଭକ୍ତି ମାର୍ଗର। ଏହି ଭକ୍ତି ମାର୍ଗର ସାମଗ୍ରୀ ମଧ୍ୟ ନିଶ୍ଚିନ୍ତ ରହିବ। ଶାସ୍ତ୍ର ପଢ଼ିବା, ପୂଜା ଇତ୍ୟାଦି କରିବା, ଏହା ତ ଭକ୍ତି ଅଟେ ନା। ମୁଁ କ'ଣ ଶାସ୍ତ୍ର ଇତ୍ୟାଦି ପଢ଼ିବି କି? ମୁଁ ତ ପତିତମାନଙ୍କୁ ପାବନ କରିବା ପାଇଁ ହିଁ ଜ୍ଞାନ ଶୁଣାଉଛି। କହୁଛି ନିଜକୁ ଆତ୍ମା ନିଶ୍ଚୟ କର। ଏବେ ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଛି, ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ତେବେ ତୁମେ ଦେବତା ହୋଇଯିବ। ଦେହର ପୁରୁଣା ସମ୍ବନ୍ଧରୁ ମମତା ତୁଟିଯିବ। ଗାୟନ ମଧ୍ୟ କରୁଛନ୍ତି, ଆପଣ ଆସିଲେ ଆମେ ଅନ୍ୟ କାହାଠାରୁ ଶୁଣିବୁ ନାହିଁ, କେବଳ ଆପଣଙ୍କଠାରୁ ସବୁ ସମ୍ବନ୍ଧ ରଖିବୁ, ଅନ୍ୟ ସବୁ ଦେହଧାରୀମାନଙ୍କୁ ଭୁଲିଯିବୁ। ଏବେ ବାବା ତୁମକୁ ସେଇ ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି। ବାବା କହୁଛନ୍ତି, ମୋ ସହିତ ଯୋଗ କରାଇଲେ ତୁମର ବିକର୍ମ ବିନାଶ ହୋଇଯିବ, ତୁମେମାନେ ନୂଆ ଦୁନିଆର ମାଲିକ ହୋଇଯିବ। ଏହା ହିଁ ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ରାଜା ସହିତ ପ୍ରଜା ମଧ୍ୟ ସେଠାରେ ନିଶ୍ଚିନ୍ତ ଦରକାର। ରାଜାମାନଙ୍କୁ ଦାସଦାସୀମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ବାବା ତୁମମାନଙ୍କୁ ସବୁ କଥା ବୁଝାଉଛନ୍ତି, ଯଦି ଭଲ ଭାବରେ ଯୋଗ ନ କରିବ, ଦୈବୀ ଗୁଣର ଧାରଣା ନ କରିବ, ତେବେ ଉଚ୍ଚପଦ କିପରି ପାଇବ? ଘରେ କୌଣସି ନା କୌଣସି କଥାରେ ଝଗଡ଼ା ବା କଳହ ହୋଇଥାଏ ନା। ବାବା ପତ୍ର ଲେଖିଥାନ୍ତି, ତୁମ ଘରର କଳହ ରହିଛି, ସେଥିପାଇଁ ଜ୍ଞାନର ଧାରଣା ହେଉନାହିଁ। ବାବା ପଚାରୁଛନ୍ତି, ସ୍ତ୍ରୀ ପୁରୁଷ ଉଭୟ ଠିକ୍ ଭାବରେ ଚାଲୁଛ ତ? ଚାଲିଚଳନ ମଧ୍ୟ ବହୁତ ଭଲ ରହିବା ଦରକାର। କ୍ରୋଧର ଅଂଶ ମାତ୍ର ମଧ୍ୟ ଯେପରି ନ ରହୁ। ଏବେ ତ ଦୁନିଆରେ କେତେ ହଙ୍ଗାମା, କେତେ ଅଶାନ୍ତି ହେଉଛି। ତୁମେମାନେ ଯେତେବେଳେ ଜ୍ଞାନ ଏବଂ ଯୋଗରେ ବହୁତ ଶକ୍ତିଶାଳୀ ହୋଇଯିବ, ସେତେବେଳେ ଅନ୍ୟମାନେ ମଧ୍ୟ ଆସିବାକୁ ଲାଗିବେ। ତୁମମାନଙ୍କର ଅଭ୍ୟାସ ମଧ୍ୟ ବହୁତ ଭଲ ହୋଇଯିବ ଏବଂ ବୁଦ୍ଧି ମଧ୍ୟ ବିଶାଳ ହୋଇଯିବ। ବାବାଙ୍କୁ ଏହି ଛୋଟ ଛୋଟ ଚିତ୍ର ପସନ୍ଦ ଆସୁନାହିଁ। ବହୁତ ବଡ଼ ବଡ଼ ଚିତ୍ର ତିଆରି କରିବା ଦରକାର। ବାହାରେ ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ରଖିବା ଦରକାର। ଯେପରି ନାଟକରେ ମଧ୍ୟ ବହୁତ ବଡ଼ ବଡ଼ ଚିତ୍ର ରଖିଥାନ୍ତି ନା। ବହୁତ ଭଲ ଭଲ ଚିତ୍ର ତିଆରି କର, ଯେପରି ବିଲକୁଲ ଖରାପ ନ ହେବା। ସିଡ଼ି ଚିତ୍ର ମଧ୍ୟ ବହୁତ ବଡ଼ ବଡ଼ ତିଆରି କରି ଏହିଭଳି ସ୍ଥାନମାନଙ୍କରେ ରଖ, ଯେପରି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ସିଟ୍ ଉପରେ ଏହିପରି ରଙ୍ଗ ଦିଆଯାଉ, ଯେପରି ଖରା ଏବଂ ବର୍ଷାରେ ଖରାପ ନ ହେଉ। ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ଲଗାଇ ଦିଅ।
ଅଥବା ଯେଉଁଠି ପ୍ରଦର୍ଶନୀ ହେଉଛି ସେଠାରେ ମୁଖ୍ୟ ଦୁଇ ତିନୋଟି ବଡ଼ ବଡ଼ ଚିତ୍ର ହିଁ ଯଥେଷ୍ଟ। ଏହି ସୃଷ୍ଟିଚକ୍ର ଚିତ୍ର ବାସ୍ତବରେ ବଡ଼ ବଡ଼ କାନ୍ଥ ଆକାରରେ ତିଆରି କରିବା ଦରକାର। ଭଲେ ତାକୁ ଉଠାଇବା ପାଇଁ 10-8 ଜଣଙ୍କର ମଧ୍ୟ ଆବଶ୍ୟକତା ପଡ଼ୁ। କେହି ବି ଦୂରରୁ ଦେଖିଲେ ଯେପରି ସ୍ପଷ୍ଟ ଭାବରେ ଦେଖାଯାଉଥିବ। ସତ୍ୟ ଯୁଗରେ ତ ଏତେ ସବୁ ଧର୍ମ ରହିବ ନାହିଁ। ସେମାନେ ତ ସବୁ ପରେ ଆସୁଛନ୍ତି। ପ୍ରଥମେ ସ୍ୱର୍ଗରେ ବହୁତ କମ ସଂଖ୍ୟକ ମନୁଷ୍ୟ ରହିବେ। ବର୍ତ୍ତମାନ ତ ନା ସ୍ୱର୍ଗ ନା ନରକ। ଏହା ଉପରେ ତୁମେମାନେ ବହୁତ ଭଲ ଭାବରେ ବୁଝାଇ ପାରିବ। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଇବାକୁ ଲାଗିଯାଅ। ବହୁତ ବଡ଼ ବଡ଼ ଚିତ୍ର ସବୁ ରଖ। ଯେପରି ପାଣ୍ଡବମାନଙ୍କର ମଧ୍ୟ ବହୁତ ବଡ଼ ବଡ଼ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ତୁମେମାନେ ମଧ୍ୟ ପାଣ୍ଡବ ଅଟ ନା? ଶିବ ବାବା ସଙ୍ଗମ ଯୁଗରେ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ତୁମେମାନେ ଏଇଭଳି ବୁଝାଇ ବୁଝାଇ ନିଜର ରାଜଧାନୀ ସ୍ଥାପନା କରି ନେଉଛ। କେହି କେହି ପୁଣି ପଢ଼ୁ ପଢ଼ୁ ପାଠ ପଢ଼ାକୁ ଛାଡ଼ି ଚାଲି ଯାଉଛନ୍ତି। ସ୍କୁଲମାନଙ୍କରେ ମଧ୍ୟ ଯିଏ ପାଠ ପଢ଼ି ପାରୁନାହାନ୍ତି ସିଏ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ତେବେ ସେମାନେ କ'ଣ ସ୍ୱର୍ଗରେ ଆସିପାରିବେ ନାହିଁ? ମୁଁ ହେଉଛି ବିଶ୍ୱର ମାଲିକ। ମୋଠାରୁ ଯଦି ଦୁଇଟି କେହି ଶବ୍ଦ ବି ଶୁଣିବେ, ତେବେ ସିଏ ନିଶ୍ଚିନ୍ତ ସ୍ୱର୍ଗରେ ଆସିବେ। ଆଗକୁ ବହୁତ ଶୁଣିବେ। କଳ୍ପ ପୂର୍ବ ଭଳି ଏବେ ମଧ୍ୟ ରାଜଧାନୀ ସ୍ଥାପନା ହେଉଛି। ତୁମେମାନେ ଜାଣିଛ, ଆମେମାନେ ଅନେକ ଥର ରାଜତ୍ୱ ନେଇଛୁ, ପୁଣି ହରାଇଛୁ। ହୀରା ସଦୃଶ ଥିଲୁ, ପୁଣି କଉଡ଼ି ସଦୃଶ ହୋଇଛୁ। ଭାରତ ମଧ୍ୟ ହୀରା ସଦୃଶ ଥିଲା, ଏବେ ପୁଣି କ'ଣ ହେଲା? ସେଇ ଭାରତ ହିଁ ରହିଛି ନା? ଏହି ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଏହି ସମୟରେ ଆତ୍ମା ରୂପେ ପୁରୁଷ ଉତ୍ତମ ହେଉଛି, ବାକି ସମସ୍ତେ ହେଲେ କନିଷ୍ଠ। ଯେଉଁମାନେ ପୂଜ୍ୟ ଥିଲେ ସେଇମାନେ ହିଁ 84 ଜନ୍ମ ନେଇ ପୂଜାରୀ ହୋଇଯାଇଛନ୍ତି। ସେହି ଶରୀର ମଧ୍ୟ ସମାପ୍ତ ହୋଇଗଲା ଏବଂ ଆତ୍ମା ମଧ୍ୟ ତମ ପ୍ରଧାନ ହୋଇଗଲା। ଯେତେବେଳେ ସତ୍ୟ ପ୍ରଧାନ ଥିଲେ ସେତେବେଳେ ପୂଜା କରୁନଥିଲେ। ସେତେବେଳେ ନିଜେ ଦେବୀ ଦେବତାମାନେ ଚୈତନ୍ୟ ରୂପରେ ଥିଲେ। ଏବେ ତୁମେମାନେ ଚୈତନ୍ୟରେ ଶିବବାବାଙ୍କୁ ମନେ ପକାଉଛ। ପୁଣି ଯେତେବେଳେ ପୂଜାରୀ ହେବ ସେତେବେଳେ ପୁଣି ପଥରର ମୂର୍ତ୍ତିକୁ ପୂଜା କରିବ। ଏବେ ଶିବ ବାବା ଚୈତନ୍ୟରେ ଆସିଛନ୍ତି, ପୁଣି ତାଙ୍କର ମଧ୍ୟ ପଥରର ମୂର୍ତ୍ତି ତିଆରି କରି ପୂଜା କରିବାରେ ଲାଗିପଡ଼ିବେ। ରାବଣ ରାଜ୍ୟ ଭକ୍ତି ମାର୍ଗରେ ଆରମ୍ଭ ହେଉଛି। ସେହି ଆତ୍ମାମାନେ ହିଁ ବିଭିନ୍ନ ପ୍ରକାରର ଶରୀରର ଧାରଣ କରି ଆସୁଛନ୍ତି। ତଳକୁ ଖସିଲେ ହିଁ ଭକ୍ତି ଆରମ୍ଭ ହୋଇଥାଏ। ବାବା ପୁଣି ଆସି ଜ୍ଞାନ ଦେଇଥାନ୍ତି, ତାପରେ ପୁଣି ଦିନ ଆରମ୍ଭ ହୋଇଯାଇଥାଏ। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହୋଇଯାଇଛନ୍ତି। ଏବେ ତ କାହାକୁ ଦେବତା କୁହାଯାଇପାରିବ ନାହିଁ। ବ୍ରହ୍ମା ତ ସତ୍ୟଯୁଗରେ ନଥାନ୍ତି। ବ୍ରହ୍ମା ଏଇଠାରେ ଏବେ ତପସ୍ୟା କରୁଛନ୍ତି। ସେ ମଧ୍ୟ ମନୁଷ୍ୟ ଅଟନ୍ତି ନା, କିନ୍ତୁ ଶିବ ବାବାଙ୍କୁ କେବଳ ଶିବ ହିଁ କୁହାଯାଇଥାଏ। ବ୍ରହ୍ମା ବାବାଙ୍କ ଶରୀର ଥିଲେ ମଧ୍ୟ ତାଙ୍କୁ ଶିବ ବାବା ହିଁ କୁହାଯିବ। ତାଙ୍କର ଅନ୍ୟ କୌଣସି ନାମ ରଖାଯାଇନଥାଏ। ଏହାଙ୍କ ଶରୀରରେ ବାବା ଆସିଛନ୍ତି, ସିଏ ହେଉଛନ୍ତି ଜ୍ଞାନର ସାଗର। ଏହି ବ୍ରହ୍ମାଙ୍କର ଶରୀର ଆଧାରରେ ଜ୍ଞାନ ଦେଉଛନ୍ତି। ତେଣୁ ଚିତ୍ର ଇତ୍ୟାଦି ମଧ୍ୟ ବହୁତ ବୁଝି ବିଚାରି କରାଇବା ଆବଶ୍ୟକ। ଏଥିରେ ଲେଖା ଥିଲେ ବହୁତ କାମରେ ଆସିବ। ପତିତ ପାବନ ଜ୍ଞାନର ସାଗର ଶିବ ବାବା ଏବଂ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜ୍ଞାନଗଙ୍ଗା ବ୍ରହ୍ମା କୁମାର କୁମାରୀ ଅଟନ୍ତି। ଏମାନଙ୍କୁ ହିଁ ବାବା ଜ୍ଞାନ ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି ସେଇମାନେ ହିଁ ପୁଣି ଦେବତା ହୋଇଥାନ୍ତି। ବିରାଟ ରୂପର ଚିତ୍ର ମଧ୍ୟ ବହୁତ ବଡ଼ ଭାବରେ ଦେଖିବାକୁ ହେବ। ଏହା ହିଁ ହେଉଛି ମୁଖ୍ୟ ଚିତ୍ର। ବାବା ବୁଝାଉଛନ୍ତି, ମିଠେ ମିଠେ ବଚ୍ଚେ, ତୁମମାନଙ୍କୁ ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଯେତେବେଳେ ବାବା ଦେଖୁଛନ୍ତି ଯେ ଏହାଙ୍କର ବିକାରୀ ଦୃଷ୍ଟି ରହିଛି, ସେତେବେଳେ ବାବା ବୁଝାଇଯାଆନ୍ତି ଯେ ଏମାନେ ଏହି ମାର୍ଗରେ ଚାଲିପାରିବେ ନାହିଁ। ତୁମର ଆତ୍ମା ଏବେ ତ୍ରିକାଳଦର୍ଶୀ ହେଉଛି। ଏଇ କଥାକୁ କ୍ୱଚିତ୍ କେହି କେହି ହିଁ ବୁଝୁଛନ୍ତି। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି ଯେଉଁମାନେ କି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଦେଉଛନ୍ତି। ଏଇ କଥା ତ ତୁମେମାନେ ବୁଝିପାରୁଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ସେଇ ରାଜଧାନୀରେ ସମସ୍ତଙ୍କର ଦରକାର। ଶେଷ ସମୟରେ ସବୁ ସାକ୍ଷାତକାର ହେବ। ସେଠାରେ ଫାଷ୍ଟ କ୍ଲାସ୍ ଦାସ ଦାସୀ ମଧ୍ୟ ରହିବେ। ଫାଷ୍ଟ କ୍ଲାସ୍ ଦାସ ଦାସୀ ହିଁ ଶ୍ରୀକୃଷ୍ଣଙ୍କର ପାଳନ କରିବ। ବାସନ ସଫା କରିବା, ଖାଦ୍ୟ ରୋଷେଇ କରିବା, ଘର ସଫା କରିବା, ସବୁ ପାଇଁ ଦାସୀ ରହିବେ। ସେମାନେ ସବୁ ଏଇଠାରେ ହିଁ ପଦ ପାଇବେ।
ଯେଉଁମାନେ ପ୍ରଥମ ନମ୍ବରରେ ଆସିବେ, ସେମାନେ ନିଶ୍ଚିତ ଭାବରେ ଭଲ ପଦ ପାଇବେ। ଏହିପରି ଅନୁଭବ ହେଉଛି। ବାବା ପିଲାମାନଙ୍କୁ ଦେଖି ଏହିଭଳି ଅନୁଭବ କରୁଛନ୍ତି, ଇଏ ବହୁତ ଭଲ ମୁରଲୀ ଶୁଣାଉଛନ୍ତି, କିନ୍ତୁ ଯୋଗ କମ୍ କରୁଛି। କେହି କେହି ସ୍ତ୍ରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ବହୁତ ଆଗକୁ ଚାଲି ଯାଉଛନ୍ତି। ଯଦି ସ୍ତ୍ରୀ ପୁରୁଷ ଭିତରୁ କେବଳ ଜଣେ ଜ୍ଞାନରେ ଚାଲୁଛନ୍ତି, ତେବେ ବାବା କହୁଛନ୍ତି ୟାଙ୍କର ଅନ୍ୟ ଚକଟି ଠିକ୍ ନାହିଁ। ପରସ୍ପରକୁ ସାବଧାନ କରିବାକୁ ହେବ। ଏହା ପ୍ରବୃତ୍ତି ମାର୍ଗ ଅଟେ, ତେଣୁ ଯୋଡ଼ି ଏକ ହେବା ଦରକାର। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଶେଷ ସମୟରେ ତ ତୁମେମାନେ ଏହି ଦୁନିଆକୁ ହିଁ ଭୁଲିଯିବ। ତୁମେମାନେ ବୁଝିପାରୁଛ ଯେ ଇଏ ହେଉଛନ୍ତି ହଂସ, ଇଏ ହେଉଛନ୍ତି ବଗୁଲା। କାହା ଭିତରେ କେଉଁ ଅବଗୁଣ ରହିଛି ତ କାହା ଭିତରେ ଆଉ କେଉଁ ଅବଗୁଣ ରହିଛି। ଲଢ଼େଇ ଝଗଡ଼ା ମଧ୍ୟ ହେଉଛି। ଏଥିରେ ବହୁତ ମେହନତ କରିବାକୁ ପଡ଼ୁଛି। ଏହା ବହୁତ ସହଜ ମଧ୍ୟ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ ହେଉଛି। ବିନା କଉଡ଼ି ଖର୍ଚ୍ଚରେ ତୁମେମାନେ ବହୁତ ଉଚ୍ଚ ପଦ ପାଇପାରୁଛ। ଯେଉଁମାନେ ଗରିବ, ସେମାନେ ବହୁତ ଭଲ ସେବା କରୁଛନ୍ତି। ଏକଥା ତ ଜାଣିଛ ଯେ କିଏ କିଏ ଖାଲି ହାତରେ ଆସିଛନ୍ତି। ଯେଉଁମାନେ ବହୁତ କିଛି ନେଇ ଆସିଥିଲେ, ସେମାନେ ଆଜି ନାହାନ୍ତି ଏବଂ ଗରିବମାନେ ବହୁତ ଉଚ୍ଚ ପଦ ପାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1, ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣତାକୁ ଧାରଣ କରିବା ପାଇଁ କର୍ମଧନ୍ଦା ଭିତରେ ରହି ଅନ୍ତର୍ମୁଖୀ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି କି ନିରନ୍ତର ମୋତେ ମନେ ପକାଅ, କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତି ରଖ। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କ ଠାରୁ ମମତା ତୁଟାଇ ଦିଅ। ନମ୍ବର 2, ଘରର ଗୃହସ୍ଥରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ହଂସ ହୋଇ ଉଚ୍ଚ ପଦ ନେବାକୁ ହେବ। କ୍ରୋଧର ଅଂଶକୁ ମଧ୍ୟ ବାହାର କରିବାକୁ ହେବ। ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ବରଦାନ, ସାକ୍ଷୀ ସ୍ଥିତିରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀର ହୁଅ। ଯେବେ ଇଚ୍ଛା ଶରୀରକୁ ଆସ, ଯେବେ ଇଚ୍ଛା ଅଶରୀର ହୋଇଯାଅ। ଯଦି କୌଣସି କର୍ମ କରିବାର ଅଛି, ତେବେ କର୍ମେନ୍ଦ୍ରିୟର ଆଧାର ନିଅ, କିନ୍ତୁ ଆଧାର ନେଇଥିବା ମୁଁ ଆତ୍ମା ଅଟେ କଥା ଭୁଲ ନାହିଁ। ମୁଁ କରୁନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କରାଉଛି। ଯେପରି ଅନ୍ୟମାନଙ୍କ ଦ୍ୱାରା ଯଦି କୌଣସି କାର୍ଯ୍ୟ କରାଉଛ, ସେତେବେଳେ ନିଜକୁ ଅଲଗା ମନେ କରୁଛ, ସେହିପରି ସାକ୍ଷୀ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ। ତେବେ କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀର ହୋଇଯିବ। କର୍ମ କରିବା ସମୟରେ ମଝିରେ ମଝିରେ ଗୋଟିଏ ଦୁଇଟି ମିନିଟ୍ ମଧ୍ୟ ଅଶରୀର ହେବାର ଅଭ୍ୟାସ କର, ଯାହାଦ୍ୱାରା ଅନ୍ତ ସମୟରେ ବହୁତ ସହଯୋଗ ମିଳିବ। ସ୍ଲୋଗାନ, ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ, ତେବେ ବିଶ୍ୱକୁ ଯୋଗଶକ୍ତିର କିରଣ ଦିଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ, ମୋ ଶରୀର ଆତ୍ମା ଅଟେ, ମୁଁ କର୍ତ୍ତାପଣିଆରୁ ମୁକ୍ତ ଆତ୍ମା ଅଟେ, ମୁଁ ଦେହଧାରୀ ସ୍ମୃତିରୁ ମୁକ୍ତ ଅଟେ।